Thank you ପୁରା ଆମ ଟିମ୍ ତରଫରୁ କି ଆଟଲିଷ୍ଟ ସେ ସେତିକି ଟାଇମ୍ ଦେଇକି ଆସିକି ଗୋଟେ ପ୍ରମୋସନାଲ୍ ସଙ୍ଗରେ ଆମର ଗୋଟେ ପାର୍ଟ ହେଲେ। ଆଣ୍ଡ ତାଙ୍କ କଣ୍ଟ୍ରିବ୍ୟୁସନ୍ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଯେତିକି ଆମମାନଙ୍କ କଣ୍ଟ୍ରିବ୍ୟୁସନ୍ ଅଛି ଫିଲ୍ମରେ। ଫିଲ୍ମଟା ଲୋକଙ୍କ ପାଖକୁ ପହଞ୍ଚିବା is the first priority, and କୋଉଠି ନା କୋଉଠି ଆମ ୟଙ୍ଗ ଜେନେରେସନ୍ ଲାଗି ପଡ଼ୁଛୁ କେମିତି ଫିଲ୍ମଟି ପହଞ୍ଚୁ ଆଉ ଆପଣମାନଙ୍କ ଭଲ ପାଇବାଟା କେମିତି ବହୁ ମାତ୍ରାରେ ମିଳୁ।
ଖାଲି ଆକ୍ସନ ଦେଖିବାକୁ ମିଳୁଛି ନା ଶୈଳେନ୍ଦ୍ର ଆଉ ରାଜା ଡି ଯୋଉଠି ଅଛନ୍ତି ସେଇଠି ଦମଦାର ଡାନ୍ସ ଆଉ ସଙ୍ଗ ବି ଦେଖିବାକୁ ମିଳୁଛି?
ଡାନ୍ସ ସଙ୍ଗ ତ ଅଛି, ବଟ୍ ବେସିକଲି ବହୁତ ଫୋକସ୍ କରାହେଇଛି କେମିତି ଗୋଟେ ରିଏଲ୍ ଟାଇମ୍ ସବଜେକ୍ଟକୁ ନେଇକି ଲୋକଙ୍କ ପାଖେ ପହଞ୍ଚେଇବା, ତାକି ଲୋକମାନେ ବହୁତ କନେକ୍ଟ କରିଯାଆନ୍ତୁ ତାଙ୍କ ଲାଇଫ୍ ଇନସିଡେଣ୍ଟ ସହିତ, ତା ଭିତରୁ ଗ୍ରାବ୍ କରିପାରନ୍ତୁ କି ଚାଲ ଏଇ ଜିନିଷଟା ଆମ ଲାଇଫ୍ରେ ହେଇଛି। ତ କନେକ୍ଟ ଯେହେତୁ କରିପାରିବେ, ତାପରେ ହିଁ ଯାଇକି। ଆଉ we completely depend on mouth publicity. ଯେମିତି ଲୋକଙ୍କୁ ଯଦି ଭଲ ଲାଗୁଛି ସେମାନେ ଭଲ କହିବେ, ଭଲ ନ ଲାଗୁଛି ସେଇଟା ବି ଜଣେଇବେ, but we feel proud of the fact କି ଲାଇଫ୍ରେ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଲା କି ଆମେ ଏଇଟା ଟ୍ରାଏ କରିପାରିଲୁ। ମୁଁ ତ ମଲା ଯାଏ ମନେ ରଖିଲିବି କି ଏମିତି ଗୋଟେ ଆମେ ଆଟେମ୍ପ୍ଟ ନେଇଥିଲୁ, ଆଉ I am proud of that fact କି ଆମ ଟିମ୍ ଗୋଟେ ଏମିତି ଆଟେମ୍ପ୍ଟ ନେଇଥିଲା।
ହୋଲିରେ ତାହେଲେ ରଙ୍ଗ ଲଗେଇବ ସମସ୍ତଙ୍କ ଦର୍ଶକଙ୍କ ମନରେ?
ଡେଫିନେଟଲି ଲାଗିବ, ଆଉ ଆଶା ଅଛି କି ଲୋକମାନେ ହିଁ ଆମକୁ ତାଙ୍କ ଭଲ ପାଇବାରେ ଗାଧେଇ ପକେଇବେ, ରଙ୍ଗରେ, ଭଲ ପାଇବାରେ, ସବୁଥିରେ ଗାଧେଇ ପକେଇବେ।